ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଭାବେ ଥିବେ। ଇହାଚିନି ତ ସମସ୍ତେ ପିକନିକ୍ ଯାଇକରି ମସ୍ତି ବି ବନଉଥିବେ। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ବହୁତ ସାରା ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କର୍ମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ସି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ ବି କରିଦେବେ। ତ ଯାଉ, ପହିଲା ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା ଚାହା ପିଆନୁ। ତ ସକାଳୁ ସକାଳୁ ମୁଣ୍ଡ ମୁଣ୍ଡା ଧୋଇକିରି ମୁଇଁ ଗାଧେଇ ପାଧେଇକି ସବୁ କାମ ସାରିଦେଲିନ। ଆଉ ଆଜ୍ଞା ତ ନୁହେଁ ଆସନ୍। ଆଉ ଏଛେନକା ଗରମ ଗରମ ଚାହା ପିମା। ଚାହାରେ ମୁଢ଼ି ମୁଠେ ପକାସି। ସମସ୍ତେ ଜାଣିଛନ୍, ସେଥିଲାଗି ଯାହାର ଘରକେ ବି କୁଣିଆ ଗଲେ ନା, ଚାହାରେ ମୁଢ଼ି ମୁଠେ ଖାଏସନ୍ ବୋଲି ଜାଣିଛନ୍ ଯେ ଚାହାରେ ମୁଢ଼ି ମୁଠେ ପକେଇକିରି ଦେସନ୍। ତ ତାର୍ ସାଙ୍ଗେ ଖାଇମି ମୁଇଁ ବାସି ରୁଟି। ବାସି ରୁଟି ବହୁତ ବଢ଼ିଆ ଲାଗ୍ସି, ସେଥିଲାଗି ମୁଇଁ ଏକ୍ସଟ୍ରା ଗୋଟେ ବନାସି, କହିଛେ ବି ଭିଡ଼ିଓରେ। ତ ଯାଉଁ ଇହାଚିନିକା ବାସି ରୁଟି ସାଙ୍ଗେ ଗରମ ଗରମ ଚାହା ଟିକେ ପିଇମା, ତାରପରେ ଯାଇକିରି ବାକି କାମ କର୍ମା। ଆପଣମାନେ ବି ଥରେ ବାସି ରୁଟିରେ ଗରମ ଚାହା ଖାଇ ଦେଖୁନ୍, କେତେ ଭଲ ଲାଗ୍ସି ଜାନବେ। ଟାଇମ୍ ହେଇଗଲାନ 7:30 ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞା ନୁହେଁ ଆସନ୍ ତେଲ୍। ତ ଯିମା ଯାଉଁ, ବାହାରର ନଜାରା ବି ଟିକେ ଦେଖମା। ଥଣ୍ଡା ତ ବଢ଼ି ଚାଲିଛେ, କାଁ କରି ବେଲେ ବାଦଲ ବାଦଲ କରିଥିଲା, ଥଣ୍ଡା ନାଇଁ ଲାଗୁଥାଇ, ଟିକେ ବାଦଲ ଫାଙ୍କିଦେଲା କି ଥଣ୍ଡା ଆସି ଆସଲାନ। ତ କୁହୁଡ଼ି ତ ପଡ଼ିଛେ, ହେଲେ ବି ହେତେ କୁହୁଡ଼ି ନାଇନ। ଦେଖୁନ୍, ସବୁଆଡ଼େ କୁହୁଡ଼ି ଅଛି। ଏନ୍ତା କୁହୁଡ଼ି କୁହୁଡ଼ି ତେ ଆଜ୍ଞା ଆଏସନ୍, ହେଥିଲାଗି ନା ଧୀରେ ଧୀରେ ସେ ଆଏସନ୍। ଆଉ ତାଙ୍କୁ କୁହାହେଇଛେ ବି, ଘଣ୍ଟେ ଡେରିରେ ପଛକେ ପହଞ୍ଚୁନ୍, କିନ୍ତୁ ଟିକେ ଧୀରେ ଧୀରେ ଆଇବ ବୋଲିକିରି NHରେ। ଆଉ କୁହୁଡ଼ି ଲାଗି ମାନେ ଗାଡ଼ି ମାନେ ସାମ୍ନା ପଟଟା ଦିଶୁ ନାଇଁ ଥାଏ, ଏଥିଲାଗି ଆଜ୍ଞା ଧୀରେ ଧୀରେ ଆଏସନ୍। ତ ଆଜ୍ଞା ନୁହେଁ ଆସନ୍ ତେଲ୍। ଦେଖ, ଇନୁ ପହ୍ଲା ପକା ହେଲାନ ଏଇଟା। ଏଥର ଫେରି ଧାନ କାମ, ଚାଷ କାମରେ ଚାଷୀ ସବୁବେଲେ ବ୍ୟସ୍ତ ରହେସି। ତ ବାରିକେ ଟିକେ ଯିମା, ପଛକା ଯିମା ଫ୍ରେଣ୍ଡସ୍ ମାନେ। ଇହାଚିନି ନା ପୁରା କାକର ପଡ଼ିକି ସବୁଆଡ଼େ ଉଦା ଉଦା। ଟିକେ ଶାଗ ଦେଖମା କେତେ ହେଲାନ, କଞ୍ଚା ଲଙ୍କା ଟିକେ ଆଣମା, ଆଉ ଆମର୍ ବାଇଗଣ କେନ୍ତା ହେଲାନ ଟିକେ ଦେଖମା, ଆଉ ଟମାଟର ବି ଟିକେ ଦେଖିକିରି ଆସ୍ମା। ତ ଆଜ୍ଞାକୁ ଇହାନିକା ୱେଟ୍ କରିଥିମା ଯାଉଁ। ଆଉ ଆଜି ଟିଫିନ୍ କାଣା ବନାମି ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ମୁଇଁ। ଆଉ ଲିସା ନୁହେଁ ଉଠେଇଦେଲ, ଲିସା ଗଧ ଆଜି ଶୋଇଛି। ସାମାନ ଅଲରେଡ଼ି ସବୁ ଲଗେଇଦେଲୁନ ଆଜ୍ଞାକର ସାଙ୍ଗେ। ଦେଖୁନ୍, ଲାଇଟ୍ ନାଇଁ ଜଲେଇ ଆପଣମାନଙ୍କୁ ଅନ୍ଧାର ବି ଦେଖାଯାଉଥିବା। ତ ସବୁ ସାମାନ ତ ଆମର ଲାଗିଗଲାନ, ଏଥର ଆସିଯିବା ଆମର ଚୁଡ଼ି, ତାରପରେ ଆସବା କପଡ଼ା ସାମାନ। କପଡ଼ା ବି ମୋର ଦେଖୁନ୍ ପୁରା ଲାଷ୍ଟ ଷ୍ଟେଜ୍କେ ଆସିଗଲାନ, ମାନେ ବହୁତ କମ୍ ଶାଢ଼ୀ ଅଛେ। ଆହୁରି ବି ଇନର୍ ଆଇଟମ୍ କିଛି ସରିଯାଇଛେ, ଆଣମା। ଆଉ ମୁଇଁ ଚୁଡ଼ି ଟିକେ ଲେଟ୍ରେ ଆନମି ବୋଲଛେ, କାଁ କରି ବୋଲେ ବିହାଘରି ଆସିଛନ୍, ଆସିଥାଇକି ଚୁଡ଼ିଟା ବେଶୀ ଚଲସି। ତ ଫେନ୍ସି ସାମାନ ତ ଆମର ସବୁ ଆସିଯାଇଛେ। ତ ଏନ୍ତା ଅଛେ ମୋର୍ ନୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ ଦୁକାନ। ଯେନ୍ ମାନେ ନୂଆ ନୂଆ ସବସ୍କ୍ରାଇବର ନାଇଁ ଦେବି ଦେଖିଥିବା, ରନ୍ଧା ରନ୍ଧାରେ କାଣା ଦେଖୁଛେଁ ଯେ ବି ମୁଇଁ ବି ନାଇଁ ଜାଣବା। ତ ଯାଉ, କାଣା ଟିଫିନ୍ ବନାମା ଯେ ଦେଖମା। ଟିଫିନ୍ ଆଜି ଖାସ୍ କିଛି ନାଇନ। କାଲି ଇଭିନିଂରୁ ମୁଇଁ ଟିଫିନ୍ର ବ୍ୟବସ୍ଥା କରିଦେଇଛେଁ। ଦେଖୁନ୍, କାଲି ଯେନ୍ ଆଜ୍ଞା ମାର୍କେଟ ଯାଇଥିଲେ, ତ ମୁଇଁ ଅଣେଇ ଦେଇଛେଁ ବ୍ରେଡ଼୍। ଆଜିକା ବ୍ରେଡ଼୍କେ ସେକମା, ନହେଲେ ସ୍ୟାଣ୍ଡୱିଚ୍ ବନାମା ଆଉ ଖାଏମା। ଆଜି ଟିଫିନ୍ ଏନ୍ତା ହାଲକା ଫୁଲକା ଦିନେ ଦିନେ କଲେ ଭଲ୍ ଲାଗ୍ସି। ସବୁଦିନ ରୁଟି, ଚକେଲ୍, ପିଠା କେତେ କରୁଥିବ ହେଲେ। ମଜା ଧୁଆ ବି କରବାର୍ ଅଛେ ଗୁଟେ ଯୁଡ଼େ ସାମାନ। ତ ଆଜି ଇଟା ନାସ୍ତା ବନାମା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍, ମୁଇଁ ଯାଏସି ଏଥିର୍ ଲାଗି ଟିକେ ଆଳୁ ଉଲା ସିଝେଇ ଦେମି। ଯାଉଁ ଫ୍ରେଣ୍ଡସ୍ ମାନେ, ଇହାଚିନ୍ ଗାଁ ବାରିଆଡ଼କେ ଟିକେ ବୁଲିଯିମା। ନାସ୍ତା ପତ୍ର ଖାନା ପିନା ତ ସରିଗଲା, ଯେନ୍ଟାକି ବ୍ରେଡ଼୍ ଆଉ ଜାମ୍ ଖାଇଲୁ ଆଜିକା ଆମେ। ସ୍ୟାଣ୍ଡୱିଚ୍ ବି ଆଉ ନା କରି। ସ୍ୟାଣ୍ଡୱିଚ୍ ଖାବାର୍ ଲାଗି ଲିସା ବି ମନା କଲା। ମୋର୍ ଶାଲ୍ ଦେଖ, ଏନୁ ଥୁଇ ନେଇଛେ। ଖରାଥି ଟିକେ ବୁଲମା ତ ଶାଲ୍ କେତେ ଧରିଥିମା। ଟାଇମ୍ ହେଇଗଲାନ 9 ବାଜିକିରି 15 ମିନିଟ୍। କାଣା କାମ ଚାଲିଛେ? ହେଟା ନାଇଁ ହେଲା କେଁ? ହେଁ? ଇ ଫୁଲ୍ ଗଛ୍ ମାନେ ଏତେ ବଡ଼ ବଡ଼ ହେବା, ଟିକେ କାଟିଦେଲେ ହେତା କେ। ଶାଗ୍ କେନ୍ତା ନାଇଁ ହେବାର୍ ବୋଲଛେ ଆମରଟା। ଥଣ୍ଡା ଲାଗି ଆମର୍ ଶାଗ୍ ହେବାର୍ ନାଇଁ। ଦେଖ, ସବୁ ଏନ୍ତା ଚେମରେଇକି ରହିଗଲାନ ରେ ବୁଆ।
ଚଢ଼େଇ ଖାଇ ନେଇଛନ୍, ଗୁଠେ ମଞ୍ଜି ନାଇଁ ବାହାରିବା।
ଗୁଠେ ଦିନେ ନ?
ଟୁପି ନେଲି, ପ୍ୟାନ୍ ନାଇଁ ଦେଲି ମୁଇଁ।
ହଁ, ଗୁଟେ ଗଛ ଖାଲି ହେଇଛେ ଏଟା।
ଗୁଟେ ଗଛ, ଗୁଟେ ମଞ୍ଜି।
କାଣା ଏକିଟା ବି ମେକ୍ କାଣା ବି ମେକ୍ ଇଟା ପଛକେ ହେଲା ଗୁଆଁର ଗଛ। ଗୁଆଁର ଗଛ ବି ଦୁଇଟା କି ତିନିଟା ନାହିଁ, ଦୁଇଟା, ଦୁଇଟା। ବାକିଟା ହେଇଛେ। ଟମାଟର ଫଲଲାନ ରେ ବୁଆ, କେଡ଼େ କେଡ଼େ ହେଲାନ ଆମର ଟମାଟର, ଦେଖ, ଦେଖ। ନାଇଁ ଦିଶବା। ର, ବ୍ୟାକ୍ କ୍ୟାମେରା ଅନ୍ କର୍ମା। କୁଇଣ୍ଟାଲେ ବାହାରବା ପରେ ରେ ବୁଆ। ଆମର ଚାରିଟା ବାହାରଲେ ବି ହେବା ହୋ। ମାଟି ମାନେ କେନ୍ତା ଫାଟିଲାନ ଏଇଟା। ଆଁ କରୁଛି, ଆଁ। ଦେଖ ଆମର ଟମାଟର କେଡ଼େ କେଡ଼େ ହେଲାନ, ଦେଖ, ଏଥର ଆମେ ଖାଏମୁ।
ଗୁଟେ ଗଛ ଯେ ବାକିଟା ସବୁ ଫୁଲ୍। ଲଙ୍କା ଟିକେ ଦେଖିବା। ସବୁଆଡ଼େ ଫୁଲ୍ ହେଇଛେ, ଟମାଟର ଫୁଲ୍। ଇ ଶାଗୁଆ କଲର୍ ମିର୍ଚା ନା ବଢ଼ିଆ ଲାଗୁଛେ ଏଇଟା। ବେଶୀ ରାଗା କରୁଛେ। ମୁଇଁ ନଉଛେଁ, ଯୁଡ଼େ ଅଛି ଯେ, ବାକିଟା କଷି ହେଇଛି। ଏ ଗଛେ ବି କେତେ ମିର୍ଚା ଅଛି। ମିର୍ଚାଟା ବାହାରୁଥାଉ ତ। ବାଇଗଣ କେନ୍ତାଟା ହେବା ନା ଜଣା ଯିବାର ହୋ। ଗୁଟେ ହେଲେ ଫଲତା। ମାନେ ଫୁଲ୍ ଆଉଛେ ସବୁ, ଥଣ୍ଡା ଲାଗି ଝଡ଼ି ଯାଉଛେ କି କାଣା ଯେ କିଏ ଜାନେ। କେତେ ହେଥିଲାଗି ବାଇଗଣ ରେଟ୍ ଅଛି ସବୁ 50 ଟଙ୍କା, 60 ଟଙ୍କା। ବାଇଗଣ, ହଁ ତ, ଇହାନ୍ ତ ଶସ୍ତା ହେବାର କଥା। ବାଇଗଣ ଫୁଲ୍ ଆମର କେତେଟା ଆସୁଛେ, ସବୁ ଝଡ଼ି ଯାଉଛେ, ବାଇଗଣ ହେଇ ନା ପାରବା। ବୋଲେ ଏଇଟା ଥଣ୍ଡା ଲାଗି ହଉଛେ, କେନ୍ଥି ଲାଗି ଯେ କିଏ ଜାନେ। କଲରା ଦୁଇ ଚାରିଟା ମିଲବା କେ ଦେଖମି। ହେଁ? ମିଲବା? ଫେର୍ ଦବ ଏଥିରେ ମଞ୍ଜି।
ହଁ, ମଞ୍ଜି ତ ଅଛି।
ଇଏ ବୁଆ, ଆମର କଦଳୀ ପାଚି ଗଲାନ, ଟିକେ ଦେଖମା ଯାଉଁ। ଏ ବୁଆ ଦେଖ ରେ, ଆମର କଦଳୀ ପାଚଲା ରେ। ଏ ବୁଆ ଦେଖ ରେ, ଓ। ଦେଖ, ଦେଖ। କଦଳୀ ଗଲା ପାଚି, ମୁଇଁ କହିଥିଲି ହେଦିନ ଖରା, ଏଟା ତୁଲ ହୋ।
ହଁ, ତୁଲମା, ଜାଗାଟେ ଆନ ଯା।
ଇଟା ବି ପାଚବା ଏଥର।
ଜାଗାଟେ ଆନ ଯା।
ଇଟା ବି ପାଚବା, ତାରପରେ କେନ୍ତା ପାଚବା, ଏତେ କେନ୍ତା ଖାଇବ ଏଇ ଥଣ୍ଡାରେ?
ଇଟା କେନ, ଥଣ୍ଡା ନା ଲାଗେ ଇଟା।
ଥଣ୍ଡା ନା ଲାଗେ? ଇଟା ବି ପାଚବା ଏଥର। ନାଇଁ, ନାଇଁ, ଦିଅ ତ, ଆଜି କଦଳୀ ତରକାରୀ କରୁଛେଁ। ଯାଅ। ଆଜି ଫେର୍ ଥରେ କଦଳୀ ତରକାରୀ କରିଦେମା ବୁଆ, ନାଇହେଲେ ହେନ୍ତା ସବୁ ପାଚି ଯିବା। ପାଚଲାଟା ଖାଇ ହୁଏ ନାଇଁ ହେତ୍କି। ହେଟା ଆନମି କେଁ ଡାଲାଟେ? ଧର, ମୁଇଁ କଞ୍ଚାଟା ବି ନେମି ଆଉ ପାଚଲାଟା ବି ନେମି। ତୁଲା ହେଇଗଲା ଆମର ପାଚଲା କଦଲୀ, କଞ୍ଚା କଦଲୀ। ଦେଖ, କେଡ଼େ ସୁନ୍ଦର ସୁନ୍ଦର ପାଚଲା କଦଲୀ ଅଛି, ଇଆଡ଼େ ଅଛେ କଞ୍ଚା କଦଲୀ। ମାନେ ଆଜି କାଣା ତୁନ୍ ହେବା ସଭେ ଜାଣି ସାରଲନ, କଞ୍ଚା କଦଲୀର ତରକାରୀ କରାହେବା। ଆଉ ଗୋଟେ କାଣା ଟିକେ ଭାଜମା। ଇ କଦଲୀ ନା ଖାଲି ଚିପ୍ସ ଭଲ୍ ଲାଗ୍ସି କିମ୍ବା ଏନ୍ତା ସିଟି ମରା ତରକାରୀ ଭଲ୍ ଲାଗ୍ସି। ତ ଯାଉଁ ଫ୍ରେଣ୍ଡସ୍ ମାନେ, କଦଲୀ କଟା ପ୍ରୋସେସ୍ରେ ଆଜି ଲାଗି ପଡ଼ମା। ଆଉ ଦେଖ, ପାଚଲା କଦଲୀ ମସ୍ତ ହେବା, ହେନି ଚୁଡ଼ା କଦଳୀ ଖାଇ ହେବା। ଚିନି ଚମ୍ପା କଦଳୀ କିଏ କିଏ ଖାଇଛ? କେତେ ଭଲ୍ ଲାଗ୍ସି, ମିଠା ମିଠା, ଆଉ ବହୁତ ମିଠା ଲାଗ୍ସି ଆମର୍ କଦଳୀଟା। ଏଲିସା, ଏ ଦେଖ କେତେ ପାଚଲା କଦଳୀ। ଲିସା ଆମର୍ ଖାସୁଛେ, ନାଇଁ ଖାଏ ପାଚଲା କଦଳୀ। ତ ମୁଇଁ ବାହାର କରିଥିଲି ଶିମ୍ବ, ଶିମ୍ବ ଭଜା କରମି ବୋଲିକିରି, ବିନ୍ସ ଆଳୁ ଭାଜମି ବୋଲିକିରି, ଏଇ କିଛି ଜିନିଷ ନା କରେ। ମୁଇଁ ଇହାଚିନି କଦଳୀ କଟା ପ୍ରୋସେସ୍ରେ ଲାଗମି, ତାର୍ ପରେ ଯାଇକିରି ଜାଣା ରାନ୍ଧମି ରାନ୍ଧମି। ଇଆଡ଼େ ମୋର୍ ଭାତ ବସିଛେ ଦେଖୁନ୍। ତ ଯାଉଁ, ଆଉ ଏଇଟା କଟା ବଛା କର୍ମା, ପହଲା ଗୁଟେ କଦଳୀଟେ ଖାଏମା। ଲଞ୍ଚ ଆଇଟମ୍ ସବୁ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍ ମାନେ, କିଛି ମୁଇଁ ଆଉ ବନେଇ ନା ପାରଲି। ଦେଖୁନ୍, ମୁଇଁ କଦଳୀ ସିଟି ମାରିକିରି ତରକାରୀ କରିଦେଇଛେଁ, ଆଉ ଏପଟେ ମୋର୍ ଭାତ କରିଛେଁ, ଗୁଟେ ନ ତିଅଣ କରିଛେଁ, ତାର୍ ସାଙ୍ଗେ ମୁଇଁ ପାମ୍ପଡ଼ ଟିକେ ଛାଣି ଦେଇଛେଁ। ଆଉ ପୁର୍ଗା କରବାର୍ ଲାଗି ଦେଖୁନ୍, ଭେଣ୍ଡି ବି ଚାରିଟା ଆଣିଥିଲି, କଞ୍ଚା ଲଙ୍କା ଆଣିଥିଲି ବାରିପଟୁ, ଆଉ କଲରା ନା ଗୁଟେ ଥିଲା, ହେଥିଲାଗି ପୁର୍ଗା ବି ଆଜି ଆଇଟମ୍ଟା ବନ୍ଦ ହେଇଗଲା। ଦେଖମା କାଲି କର୍ମା ବେଲେ। ଆଉ ଯେନ୍ ପାଚଲା କଦଳୀ ଆଣିଥିଲି ଦେଖୁନ୍, ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସବୁ ଖାଇତେଲ୍ ଗଲୁନ, ଅଧା ଆଣିଥିଲି ତାର୍ ମାନେ ଦୁଇ ତିନିଟା ଖାଇଦେଲିନ, ଫେର୍ ମୋର୍ ଦାଁତ ବୁନ୍ ଫୁଲବା ମେନ୍ତା ଲାଗଲାନ ଏଇଟା। ତ ଆଜି ଆଉ କିଛି ନାଇଁ, ଲଞ୍ଚରେ ଖାଲି ତରକାରୀ ଅଛେ ଆଉ ପାମ୍ପଡ଼ ଅଛେ ଆଉ ମୂଲା କି ପିଆଜ ଅଛେ, ଏନ୍ତା ଲଗେଇକରି ଆଜି ଖାଇବାର୍କେ ପଡ଼ବା। କାଁ କରି ବେଲେ ଦୁକାନ ଆଜି ବହୁତ ଭିଡ଼, ଯେନ୍ଟାକି ମୁଇଁ 12 ବଜେ ତକ୍ ଦୁକାନରୁ ବି ବାହାରି ନା ପାରଲି। ତ ନାହେଲେ ଏଇ ଭେଣ୍ଡିଟାକେ ଭାଜିଦେଲେ ହେବା କଞ୍ଚା ଲଙ୍କା ସାଙ୍ଗେ। ଦେଖ୍ସି, ଆଜ୍ଞା ଗାଧଉଛନ୍, ତାଙ୍କୁ ପଚରାସି, ଯଦି ଖାଇବେ ବୋଲେ ଟିକେ ଭାଜିଦେମା। ଇଟା ଟାଇମ୍ ହେଇଥିଲାନ 6:30, ଯେନ୍ଟାକି ଆଜ୍ଞା ଗରମ ଗରମ ଜିନିଷ ଧରିକିରି ଆଇଛନ୍ ଖାଏମା ବୋଲିକିରି। ତ ମୁଇଁ ଲିସାକେ ଡାକି ଯାଇଥିଲି। ତ ଯାଉଁ ଫ୍ରେଣ୍ଡସ୍ ମାନେ, ହେନି ଗରମ ଗରମ ଜାଣା ବି ଅଣା ହେଇଛେ ସେଟା ଖାଏମା ଆଉ ଏନ୍ଜୟ ବି କର୍ମା। ତ ଦେଖୁନ୍ ଆଜ୍ଞା କାଣା ଧରିକିରି ଆଇଛନ୍ ଯେ ଚାଉଲ୍ ବରା ଆନିଛନ୍ ମୋର୍ ଲାଗି 10 ଟଙ୍କା, ଛଅରୁ ସାତଟା, ତାର୍ ସାଙ୍ଗେ ଆନିଛନ୍ ସିଙ୍ଗଡ଼ା ଚାରିଟା, ତାର୍ ସାଙ୍ଗେ ଆନିଛନ୍ ତେତେଲ୍ ପାଏନ୍, ତାର୍ ସାଙ୍ଗେ ଅଛେ କଞ୍ଚା ଲଙ୍କା ତିନ୍ରୁ ଚାରିଟା, ଯେନ୍ଟାକି ମୋର୍ ଲାଗି। ମୁଇଁ ଏକଲା ଖାଏସି କଞ୍ଚା ଲଙ୍କା, ଆଉ କେହି ବି ନା ଖାନ୍। ଇନୁ ମୁଇଁ ଭଏସ୍ ଓଭର୍ ଦଉଛେଁ, କାଁ କରି ବେଲେ ଆଜ୍ଞା ନା ତାଙ୍କର୍ ଡ୍ୟୁଟି ଲାଗି ଫୋନ୍ ଉପରେ ଫୋନ୍, ଫୋନ୍ ଉପରେ ଫୋନ୍, ଚିଲ୍ଲେଇ ଚିଲ୍ଲେଇ କରି କଥା ହଉଛନ୍। ହେଥିର୍ଲାଗି ମୁଇଁ ଇନୁ ଭଏସ୍ ଓଭର୍ ଦେବାର୍କେ ପଡ଼ଲା, ଆଉ ସବୁକେ ମ୍ୟୁଟ୍ କଲି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ତାର୍ ମାନେ, ତାହେଲେ ଯାଇକିରି ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ତ ଯାଉଁ ଇହାନି ଗରମ ଗରମ ଜିନିଷକେ ପହଲା ଖାଇଦେମା, ଫେର୍ ଆପଣମାନଙ୍କର ସାଙ୍ଗେ ଯୁଡ଼ି ରହମା।